ପୁରୀ ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ଶ୍ରୀମନ୍ଦିରକୁ ବୋମା ମାଡ଼ ଓ ରାଜ୍ୟସଭା ସାଂସଦଙ୍କୁ ହତ୍ୟା ଧମକ ମିଳିବା ପରେ ସହରରେ ଚାଞ୍ଚଲ୍ୟ। ଫେସବୁକ୍ରେ ଏହି ଧମକପୂର୍ଣ୍ଣ ପୋଷ୍ଟ ଭାଇରାଲ ପରେ ପୁରୀ ପୋଲିସ ତତ୍ପରତା ପ୍ରକାଶ କରିବା ସହିତ ଘଟଣାର ତଦନ୍ତ କରୁଛି। ଜୁଲିରାଣୀ ପଣ୍ଡା ନାମକ ଫେସବୁକ୍ ଆକାଉଣ୍ଟରୁ ଧମକ ଦିଆଯାଇଛି। ଶ୍ରୀମନ୍ଦିରରେ ବୋମା ବିସ୍ଫୋରଣ ସହିତ ଗ୍ରାଣ୍ଡ ସେଣ୍ଟରରେ ଅଗ୍ନିକାଣ୍ଡ ଘଟାଇବାକୁ ପୋଷ୍ଟରେ ଉଲ୍ଲେଖ ରହିଛି। ଅନ୍ୟ ଏକ ପୋଷ୍ଟରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା କରାଯିବ ବୋଲି ଖୋଲାଖୋଲି ଧମକ ଦିଆଯାଇଛି। ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ପରେ ଧମକକୁ ଗମ୍ଭୀରତାର ସହିତ ନେଇ ସାଇବର ଟିମ୍ ତଦନ୍ତ କରୁଥିବା ପୁରୀ ପୋଲିସ ସୂଚନା ଦେଇଛି। ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ଧମକ ସତ୍ୟ କି ଗୁଜବ ତାର ଯାଞ୍ଚ ଚାଲିଛି। ଆକାଉଣ୍ଟଧାରୀଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲୋକଙ୍କୁ ଭୟଭୀତ ନ ହେବା ସହିତ ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ପୋଲିସ ଅନୁରୋଧ କରିଛି। ପୂର୍ବରୁ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ଥିବା ଗୁଇନ୍ଦା ବିଭାଗ ତରଫରୁ ସ୍ପଷ୍ଟ ସୂଚନା ମିଳିଥିଲା। ଏହି ଧମକପୂର୍ଣ୍ଣ ମେସେଜ ପରେ ସ୍ଥାନୀୟ ଲୋକ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାରେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଆମ ପୁରୀ ସିନିୟର ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ସିଧାସଳଖ ପୁରୀରୁ ଏହି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ଷଡ଼େନ୍ଦ୍ର, ସ୍ପଷ୍ଟ ହେଲାଣି ଯେ ଯେଉଁ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ସେ କିଏ ଏବଂ ଏ ଘଟଣା ସହିତ ତାଙ୍କର କେମିତି ସମ୍ପୃକ୍ତି ଅଛି? ସେହି ଏଭଳି ପୋଷ୍ଟ କରିଥିଲେ ନା ଅନ୍ୟ କୌଣସି ଲିଙ୍କ ତାଙ୍କ ସହିତ ଅଛି ଏହି ପୋଷ୍ଟ ସହିତ?
ପ୍ରବୀଣ, ଦେଖନ୍ତୁ, ଯଦିଓ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ ପ୍ରକୃତରେ ଏହି ଘଟଣାରେ କାହାରିକୁ ଗିରଫ କିମ୍ବା ଅଟକ ରଖାଯାଇଛି, କିନ୍ତୁ କଳିଙ୍ଗ ଟିଭିକୁ ଯାହା ସୂଚନା ମିଳିଛି, ଗତକାଲି ରାତିରେ ହିଁ ଏହି ଘଟଣାରେ ପୁରୀ ବାସେଳି ସାହି ଥାନା ପୋଲିସ ଜଣକୁ ଅଟକ ରଖି ଏକ ଗୁପ୍ତ ସ୍ଥାନରେ ପଚରାଉଚରା ଜାରି ରଖିଛି। ଏବଂ ଯେଉଁଭଳି ଭାବରେ ଏସ୍ପି ପ୍ରତୀକ ସିଂ ଟେଲିଫୋନ୍ ଯୋଗେ ସୂଚନା ଦେଇଛନ୍ତି ଯେ ଘଟଣାକୁ ଗମ୍ଭୀରତା ସହିତ ନେଇଛି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ, ସାଇବର ଥାନା ପୋଲିସର ମଧ୍ୟ ସହାୟତା ନିଆଯାଇଛି ଏବଂ ଫେସବୁକକୁ ଲେଖାଯାଇଛି ସେ ସମ୍ପୃକ୍ତ ଯେଉଁ ଆକାଉଣ୍ଟର ପ୍ରକୃତରେ କିଏ ଚଳାଉଥିଲା ଏବଂ କେଉଁଠାରୁ ଏହା ଅପରେଟ୍ ହେଉଥିଲା ଏବଂ ତା ସହିତ ଫେସବୁକ୍ର ଡିଟେଲ୍ସ ମଧ୍ୟ ମାଗିଛି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ। ଏବଂ ଯିଏ ଏହି ଘଟଣାରେ ସମ୍ପୃକ୍ତ ତାଙ୍କୁ ଚିହ୍ନଟ କରାଯାଇଥିବା କେବଳ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ପ୍ରବୀଣ। ଏବଂ ଯେଉଁଭଳି ଭାବରେ ଗତକାଲି ଜୁଲିରାଣୀ ପଣ୍ଡା ନାମକ ଫେସବୁକ୍ ଆକାଉଣ୍ଟରୁ ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା, କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ନିକଟ ବଡ଼ଦାଣ୍ଡରେ ଥିବା ଯେଉଁ ଗ୍ରାଣ୍ଡ ସେଣ୍ଟର ତାକୁ ମଧ୍ୟ ଅଗ୍ନିକାଣ୍ଡ କରି ନଷ୍ଟ କରିଦେବାକୁ ଏବଂ ତା ସହିତ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ସୁଭାଶିଷ ଖୁଣ୍ଟିଆ।
ଷଡ଼େନ୍ଦ୍ର, ଯଦି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଥ୍ରିଟେନ୍ ଦିଆଯାଇଥାନ୍ତା ବା ଧମକ ଦିଆଯାଇଥାନ୍ତା, ସେ ଜାଗାରେ ଆମେ ଆଲୋଚନା କରିଥାନ୍ତେ କି ଅନୁମାନ କରିଥାନ୍ତେ କୌଣସି ରାଜନୈତିକ କାରଣ ବା ରାଜନୈତିକ ଆକ୍ରୋଶ ରଖିକି କୌଣସି ବ୍ୟକ୍ତି ଏମିତି କରିଥାଇ ପାରନ୍ତି। କିନ୍ତୁ ଏହି ଜାଗାରେ ଶ୍ରୀମନ୍ଦିରରେ ବୋମା ମାଡ଼ କଥା କୁହାଯାଉଛି ଏବଂ ଗ୍ରାଣ୍ଡ ସେଣ୍ଟରକୁ ମଧ୍ୟ ଉଡ଼େଇବାକୁ ମଧ୍ୟ ଧମକ ଦିଆଯାଉଛି, ଯାହାକୁ ନେଇକି ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
ନିହାତି ଭାବରେ, ଯେହେତୁ ଶ୍ରୀମନ୍ଦିର ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଟାର୍ଗେଟ ରହିଥିବା ଗୁଇନ୍ଦା ବିଭାଗ ରିପୋର୍ଟ ଦେଇଥାଏ ଏବଂ ଏନ୍ଆଇଏ ମଧ୍ୟ ଆସି ବିଭିନ୍ନ ସମୟରେ ରୁଟିନ୍ ଯାଞ୍ଚ ମଧ୍ୟ କରିଥାଏ। ଏବଂ ଅତୀତରେ ଆମେ ଦେଖିଛେ ଶ୍ରୀମନ୍ଦିର ନିକଟ ଯେଉଁ ଏମାର ମଠ ରହିଛି, ସେ ଏମାର ମଠ କାନ୍ଥରେ ମଧ୍ୟ ଏଭଳି ଧମକପୂର୍ଣ୍ଣ ବାର୍ତ୍ତା ଲେଖା ହେଇଥିଲା ଏବଂ ସେ ଘଟଣାରେ ଜଣେ ମାନସିକ ବିକୃତ ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନା ପୋଲିସ ପରେ ଗିରଫ କରିଥିଲା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ
ଘଟଣାରେ ଅନେକ କିଛି ଅପଡେଟ୍ ଆସିବାର ଆବଶ୍ୟକତା ଅଛି, କାରଣ ଏବେ ପ୍ରାଥମିକ ତଦନ୍ତ ରିପୋର୍ଟ ଅନୁସାରେ ଯାହା ଆପଣ ଖବର ଦେଉଛନ୍ତି ଯେ କେବଳ ଜଣଙ୍କୁ ଅଟକ ରଖାଯାଇଛି, ଘଟଣା ସହିତ ସେହି ବ୍ୟକ୍ତିଙ୍କର କେମିତି ଲିଙ୍କ ଅଛି, ଯାହାଙ୍କୁ ଅଟକ ରଖାଯାଇଛି ତାଙ୍କର କେମିତି ଲିଙ୍କ ଅଛି, ତାହା ବି ପଦାକୁ ଆସିବାର ଆବଶ୍ୟକତା ରହୁଛି, କାରଣ ଏଠି ଶ୍ରୀମନ୍ଦିରର ସୁରକ୍ଷା କଥା ବି ସାମ୍ନାକୁ ଆସିଲାଣି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଷଡ଼େନ୍ଦ୍ର। ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ।